ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟରେ ସେବା ପର୍ବ ପାଳନ। ସ୍ଥାନୀୟ ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟ ପରିସରରେ ମହାବିଦ୍ୟାଳୟ ସ୍ତରୀୟ ଚିତ୍ରକଳା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି, ଯେଉଁଥିରେ ସ୍ଥାନୀୟ ମହାବିଦ୍ୟାଳୟ ଯଥା ରାମଚନ୍ଦ୍ର ମର୍ଦ୍ଦରାଜ, କେଶପୁର ମହାବିଦ୍ୟାଳୟ, ପୁରୀ କଳା ମହାବିଦ୍ୟାଳୟ, ଏକ୍ସଜେନ୍ କଳା ମହାବିଦ୍ୟାଳୟ ଇତ୍ୟାଦିରୁ 143 ଜଣ ଯୁବ କଳାକାର ଅଂଶଗ୍ରହଣ କରିଛନ୍ତି। ସମସ୍ତ ପ୍ରତିଯୋଗୀଙ୍କୁ କାନସଭା, ରଙ୍ଗ ଇତ୍ୟାଦି ସରଞ୍ଜାମ ଯୋଗାଇ ଦିଆଯାଇଛି। ଏହାକୁ ମିଳିତ ଭାବେ ଆୟୋଜନ କରୁଛନ୍ତି ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟ ଓ ଲଳିତ କଳା ଏକାଡେମୀ, ନୂଆଦିଲ୍ଲୀ ଭୁବନେଶ୍ୱର କେନ୍ଦ୍ର। ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଛନ୍ତି। ଆନୁଷ୍ଠାନିକ ଭାବେ କେନ୍ଦ୍ରର ସଚିବ ତଥା ବରିଷ୍ଠ ଚିତ୍ରଶିଳ୍ପୀ ଶ୍ରୀଯୁକ୍ତ ରାମକୃଷ୍ଣ ବେଦାଲା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଛନ୍ତି। ବିଚାରକ ମଣ୍ଡଳୀରେ ବରିଷ୍ଠ ଶିଳ୍ପୀ ଡକ୍ଟର ଜୟନ୍ତ କୁମାର ପଣ୍ଡା, ଶ୍ରୀମତୀ ରଶ୍ମିରେଖା ପଣ୍ଡା ଓ ଶ୍ରୀମତୀ ବିଦ୍ୟୁତଲତା ପାଟଶାଣୀ ଯୋଗଦାନ କରିଛନ୍ତି। ଭାରତ ସରକାରଙ୍କ ସଂସ୍କୃତି ବିଭାଗ ଦ୍ୱାରା ସେବା ପର୍ବ ବିକଶିତ ଭାରତର ରଙ୍ଗକଳା କେ ସଙ୍ଗ ସାରା ପୃଥିବୀରେ ଏକ କୀର୍ତ୍ତିମାନ ସୃଷ୍ଟି କରିବା ଦିଗରେ 17 ସେପ୍ଟେମ୍ବର ଠାରୁ 2 ଅକ୍ଟୋବର 2025 ପର୍ଯ୍ୟନ୍ତ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ସ୍କୁଲ ଓ ମହାବିଦ୍ୟାଳୟ ଛାତ୍ରଛାତ୍ରୀ ତଥା ବୃତ୍ତିଗତ ଚିତ୍ରକାରମାନଙ୍କୁ ନେଇ ଆୟୋଜିତ ହେଉଛି। ବିକଶିତ ଭାରତର ଚିତ୍ରକୁ ସର୍ବସାଧାରଣ ଯୁବ ଛାତ୍ରମାନଙ୍କ ସହିତ ଯୋଡ଼ିବା ଲକ୍ଷ୍ୟରେ ସରକାରଙ୍କ ଏହି କାର୍ଯ୍ୟପନ୍ଥା ଅତ୍ୟନ୍ତ ପ୍ରଶଂସନୀୟ ଅଟେ। ଭାରତବର୍ଷରେ ସର୍ବମୋଟ 75ଟି ସ୍ଥାନ ସଂସ୍କୃତି ବିଭାଗ, ଭାରତ ସରକାରଙ୍କ ଦ୍ୱାରା ଚିହ୍ନଟ କରାଯାଇଛି। ତନ୍ମଧ୍ୟରୁ ଏହି ପୁରାତନ କଳା ଅନୁଷ୍ଠାନ ଅନ୍ୟତମ। ଏହା ଆମ୍ଭମାନଙ୍କର ତଥା ଓଡ଼ିଶାର ଗର୍ବ ଗୌରବ। ପ୍ରସ୍ତୁତ ସମସ୍ତ ଚିତ୍ରକୁ ସେବା ପର୍ବ ପୋର୍ଟାଲରେ ଯୋଡ଼ି ଏହାକୁ ସୁଦୂର ପ୍ରସାର କରାଯିବାର କାର୍ଯ୍ୟକ୍ରମ ରହିଛି। ଭାରତର ବିକାଶରେ ଆବଶ୍ୟକତା ଅନୁଚିନ୍ତା ଓ ତାର ପ୍ରତିଫଳନ ଏଥିରେ ଦୃଶ୍ୟମାନ ହେଉଛି ଏବଂ ବିକଶିତ ଭାରତ 2047ର ଏକ ନିଛକ ପ୍ରତିଛବି ଯୁବପିଢ଼ିଙ୍କର ସ୍ୱପ୍ନର ଏକ ବାସ୍ତବ ପ୍ରତିବିମ୍ବ। ଅପରାହ୍ନ 6 ଘଟିକା ସମୟରେ ପ୍ରସ୍ତୁତ ଚିତ୍ରଗୁଡ଼ିକର ଏକ ପ୍ରଦର୍ଶନୀ ମହାବିଦ୍ୟାଳୟ ପରିସରରେ ଆୟୋଜନ କରାଯାଇ ଉତ୍କୃଷ୍ଟ କଳାକୃତି ନିମନ୍ତେ ତିନି ଜଣ ଯୁବଶିଳ୍ପୀଙ୍କୁ ପୁରସ୍କୃତ କରାଯିବା ନିମନ୍ତେ ବିଚାରକ ମଣ୍ଡଳୀଙ୍କ ଦ୍ୱାରା ଯୋଗ୍ୟ ବିବେଚିତ କରାଯାଇଛି। ଏହି ପ୍ରଦର୍ଶନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ମାନ୍ୟବର ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ, ଶ୍ରୀଯୁକ୍ତ ରାମକୃଷ୍ଣ ବେଦାଲା, ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁବ୍ରତ ମଲ୍ଲିକ। ଏହି କାର୍ଯ୍ୟକ୍ରମକୁ ରୂପାୟନ କରିବାରେ ଶ୍ରୀ ବିପିନ ବିହାରୀ ମାର୍ଥା, ତ୍ରିନାଥ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ଦାସ, ନିଗମାନନ୍ଦ ସ୍ୱାଇଁ, ଅସ୍ମିତା ନାୟକ, ଦୀପ୍ତିରଞ୍ଜନ ଓଝା, ଶ୍ରୀ ଜ୍ୟୋତିଷ ଦେବତା, ଶ୍ରୀ ସମୀର କୁମାର ନାୟକ, ବିପିନ ଚନ୍ଦ୍ର ସେଠୀ, ରଶ୍ମିରଞ୍ଜନ ପଟ୍ଟନାୟକ, କେଦାରନାଥ ଜେନା, ସରୋଜ କୁମାର ରାଉତ, ପ୍ରବୀଣ କୁମାର ପଲେଇ, କୁମାରୀ ଶୁଭସ୍ମିତା, ସନ୍ତୋଷ କୁମାର ମହାରଣା, ସୋମନାଥ ଗୌଡ଼, ରୁନୁ ଶବର ସହଯୋଗ କରିଛନ୍ତି। ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।